ଏଇଟା ହେଉଛି ଆଉ ଗୋଟେ ଗ୍ରୁପ୍ର। ଦେଖନ୍ତୁ, କିଏ କାହାକୁ କମ୍ ନୁହେଁ, ଏତେ ମାତ୍ରାରେ ଖେଳୁଛନ୍ତି, ପୁରା ମାନେ ଧୂଳି ଉଡ଼େଇ ଦେଉଛନ୍ତି, ଦେଖୁଛନ୍ତି। ଆଉ କିଛି ସମୟ ପରେ ଦେଖିଲା ପରେ ଆଉ ଦୁଇଟା ଝିଅ। ହାଏ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଆଜି ମୁଁ ଯାଉଛି ମସ୍ତ ଜାଗା, ତ ମାନେ ମୁଁ ସେ ଜାଗାକୁ ଯାଉଛି ଯେଉଁ ଜାଗାରେ ମୁଁ ପାଠ ପଢ଼ିଥିଲି। ଆପଣଙ୍କୁ ସେ ସ୍କୁଲ ଦେଖେଇବି। ତ ସେ ଆନୁଆଲ୍ ସ୍ପୋର୍ଟସ୍, ତ ଯିବା, ସ୍କୁଲରେ କ'ଣ କ'ଣ ପିଲାମାନେ ଖେଳୁଛନ୍ତି। ତ ମୁଁ କଲେଜ ନ ଯାଇକି ଯାଉଛି ଖେଳ ଦେଖିବା ପାଇଁ। ତ କ'ଣ ହେଉଛି ଦେଖିବା, ତ ଚାଲୋ। ତ ମୁଁ ବର୍ତ୍ତମାନ ଏବେ ଯାଉଛି। ତ ଆସିଲା ବେଳେ ମୁଁ ଗୋଟେ ଢମଣା ସାପ ଦେଖିକି ଗଲି। ହଠାତ୍ ଦେଖିଲି, ଚମକି ଗଲି। ଏଡ଼େ ବଡ଼ ସାପ, ଲମ୍ବାଟା ହେଇଥିଲା, ବଡ଼ଟା, କିନ୍ତୁ ଡର ଲାଗିଲା ସେଟା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଏଠାର ଭିଉ। ଏଇଟା ହେଉଛି ଲୁଜୁରାମୁଣ୍ଡାର କାଳୀ ମନ୍ଦିର। ତ ଚାଲ ଯିବା ଆମେ, ତ ଖେଳକୁ ଏନ୍ଜୟ କରିବା। ଆଉ ସେ ଜାଗା ଗଲା ପରେ କେମିତି କ'ଣ ହୁଏ, ଫାର୍ଷ୍ଟ ଟାଇମ୍ ଆମର କିଏ କ୍ଲାସ୍ ଟିଚର୍ ମାନେ ଦେଖିବେ କ'ଣ ପଚାରିବେ କ'ଣ ନାହିଁ। ଚାଲ ଯିବା, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଫାଇନାଲ୍ ସ୍କୁଲ ପାଖକୁ ପହଞ୍ଚିଗଲିଣି। ଏବେ ସ୍କୁଲକୁ ମୁଁ ଯାଉଛି। ଏଇଟା ହେଉଛି ସ୍କୁଲର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, କିଏ ସାମ୍ନାରେ ନାହିଁ, କିନ୍ତୁ ସ୍କୁଲଟା ସବୁ ଇଏ ହେଇଗଲାଣି। ଏବେ ହିଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଭିତରେ ଏମିତି କିଛି ଅଛି। ଏଇଟା ହେଉଛି ଆମର ଲୁଜୁରାମୁଣ୍ଡା ସ୍କୁଲ ଫିଲ୍ଡ, ଦେଖନ୍ତୁ। ଓ ମାଇ।
ବର୍ତ୍ତମାନ ଆମେ ଅନୁରୋଧ କରିବା ଆମ ମୁଖ୍ୟ ଅତିଥିଙ୍କୁ ଯେ ପିଲାମାନଙ୍କୁ
ତେବେ ଆମେ ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁ
ଭଲରେ ଭଲରେ କର ହେଲା।
ବହୁତ କମ୍ ସ୍କୁଲରେ ପିଲେ ଏଭଳି ଖେଳ ପ୍ରତିଯୋଗିତା ତମର ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକ ରହୁଛି। ଯାହା ହଉ, ତୁମମାନେ ଭାଗ୍ୟବାନ।
ଗାଇସ୍, ବର୍ତ୍ତମାନ ପିଲାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ କିଛି ସମୟ ପରେ ଖେଳଟା ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ଆମର ଲୁଜୁରାମୁଣ୍ଡା ସ୍କୁଲ ଏବଂ ଏଇଟା ହେଉଛି ସ୍କୁଲର ପଡ଼ିଆଟା। ତ ସବୁ ସେଟିଂ ହେଇଯାଇଛି, ଖେଳ ଷ୍ଟାର୍ଟ ହେଇନି। ବର୍ତ୍ତମାନ ଭାଷଣ ଦେଉଛନ୍ତି ଆମର ପ୍ରଧାନ ଶିକ୍ଷକ ସ୍କୁଲର। ଆଉ କିଛି ସମୟ ପରେ ଖେଳଟା ବି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଷ୍ଟାର୍ଟ ହେଇନି। ଏମିତି କିଛି ଅଛି। ଦେଖ, ସାଇଡ଼୍ରେ ହିଁ ପାହାଡ଼ ଆଉ ଚାରିପଟେ ଗଛ ବି ଲାଗିଛି। ଷ୍ଟାର୍ଟ ହେଲେ ଦେଖିବା ଆଉ।
ଅଂଶଗ୍ରହଣ କରିବୁ ଓ ସେ ଆମ ବିଦ୍ୟାଳୟର ସମ୍ମାନ ପାଇଁ।
ଏଇଠି ପିଲାମାନେ ପାଣି ପିଇଲେ, ରେଷ୍ଟ କଲେ। ଏଇଠି ସେଇଠି ଏବେ ବିସ୍କେଟ୍ ଖାଉଛନ୍ତି। ଆଉ କିଛି ସମୟ ପରେ ମୋତେ ଲାଗୁଛି ଯେ ହଁ, ଖେଳଟା ଷ୍ଟାର୍ଟ ହେଇଯିବ। ଦେଖିବା, ଗୋଟେ ପିଲାକୁ ପଚାରିବା କେତେବେଳେ ଖେଳ ଷ୍ଟାର୍ଟ ହେବ। ହଉ, ମୋତେ ପୁଅ ଗୋଟେ ବିସ୍କେଟ୍ ଦେଲେ, ମୁଁ ଆସିଥିବାରୁ ଧନ୍ୟବାଦ ପ୍ରଭୁ। ଆଉ କେତେବେଳେ ଖେଳ ଷ୍ଟାର୍ଟ ହେବ?
ଆରମ୍ଭ ହବ ଆଉ ଟିକେ ପରେ।
ତ ରନିଂ ଷ୍ଟାର୍ଟ ହେଇଗଲା, 50 ମିଟର, 50 ମିଟର, 100 ମିଟର।
ପିଲାମାନେ ବହୁତ ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ, ବହୁତ ବଢ଼ିଆ କଥା। ପାଟି କର ଟିକେ। ସାର୍ ସେମିତି ଡରାନ୍ତୁ ନାହିଁ। ତ ଜାମିନ ଜିତ କି ନା? ଜାମିନ ଜିତବ ନା ନାଇଁ? ଜିତବ ନାଇଁ? ସିଏ ଅଲରେଡି ଜିତି ସାରିଲାଣି। ଭଲ ଉତ୍ସାହିତ କରୁଛ ଆଉ। ମାତ୍ର ଆଉ 3 ଜଣ ରହିଛନ୍ତି।
3 ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ।
ଗଲା ଗଲା।
ଥାର୍ଡ ହେଲା।
ଜଣେ ଆଉଟ୍, ଆଉ ଅଛନ୍ତି 2 ଜଣ। ଚલો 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 ଚલો। ଇଏ ୱିନ୍ ହେଇଗଲା। ସରି ନାହିଁ ତ ତାଳି ବଜଉଛି। ଏଇଟା ହେଉଛି ଆଉ ଗୋଟେ ଗ୍ରୁପ୍ର। ଦେଖନ୍ତୁ, କିଏ କାହାକୁ କମ୍ ନୁହେଁ, ଏତେ ମାତ୍ରାରେ ଖେଳୁଛନ୍ତି, ପୁରା ମାନେ ଧୂଳି ଉଡ଼େଇ ଦେଉଛନ୍ତି, ଦେଖୁଛନ୍ତି। ଆଉ କିଛି ସମୟ ପରେ ଦେଖିଲା ପରେ ଆଉ 2ଟା ଝିଅ ଭିତରୁ, ସେ ଭିତରୁ ତେଜସ୍ୱିନୀ ହାରିଯାଇଛି, ଆଉ ଗୋଟେ ଝିଅ ୱିନ୍ ହେଇଯାଇଛି। ଶୀଘ୍ର ଆସ, ଶୀଘ୍ର। ହବାକୁ ଯାଉଛି ଅଖା ଡିଆଁ। ଥାର୍ଡ ହେଇଛି। ଏ ପୁଅ, ତମେ ସବୁ ଯିବ, ଏମିତି ଏମିତି କର। ତ ଇଆଡ଼େ ପିଲାମାନେ ଆମର ମିଟିଂ କରୁଛ। ଏ ମିଟିଂ କରୁଛ କିରେ ତମେ?
ହଁ, ଟିକେ ମିଟିଂ ଚାଲିଛି।
ମିଟିଂ ଚାଲିଛି।
ଓହୋ, ବଢିଆ। ଇଏ ଗୋଟେ ଆମର ହିରୋ।
ସେଟା ବୁଝିବେ ଆମର
ସଭାପତି ସାର୍।
ଭାଇମାନଙ୍କୁ ଗାମୁଛା ଦେଇଦିଅ।
ହଁ।
ଆଙ୍କେ ୱାନ୍ ସେକେଣ୍ଡ। ଆମେ କେମିତି ହଉଛନ୍ତି? ଆରେ ପିଲାମାନେ ଟିକେ ଏ ବାଡ଼େଇବି ରେ ପୁଅ। ପିଲାମାନେ ଭଲ ଏନ୍ଜୟ କରୁଛନ୍ତି ଏଇଠି ଦେଖନ୍ତୁ। ମୋର ଚାମଚ ଖେଳ ହବ, ମୁଁ ଯାଉଛି ଦେଖେଇବି। ଓ ଚାଲୁ ଚାଲୁ, ଏ ଗଲା। ଫାଷ୍ଟ।
ଲିପି ଫାଷ୍ଟ, ନାଇଁ, ସୁମିତ୍ରା ଫାଷ୍ଟ, ଲିପି ସେକେଣ୍ଡ, ଇଏ ଥାର୍ଡ। ଅମିଷା।
ତ ଏବେ ଆମେ ଘରକୁ ଫେରୁଛୁ। ଘରକୁ ଫେରୁଛୁ ମାନେ ଆଜି ଆମ ସ୍କୁଲରେ ଖେଳ ହେଉଥିଲା, କ'ଣ ଆମର କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା। ଆଉ ମୁଁ ଭିଡ଼ିଓ ଫିଡ଼ିଓ ସବୁ ବନେଇ ଦେଇଛି। ତ ପିଲାମାନେ କ'ଣ କ'ଣ ଖେଳିଛନ୍ତି ମୁଁ ତାଙ୍କ ସହିତ ଟିକେ କଥା କରାଉଛି। ତ ଦେଖିବା କ'ଣ କ'ଣ ଖେଳିଛନ୍ତି ତାଙ୍କେ।
ହ୍ୟାଲୋ ଗାଇସ୍, ମୋ ଚାଚାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ସ୍ୱାଗତ କରାଉଛି। ଆଉ ଆଜି ମୁଁ ଖେଳିଥିଲି ରନିଂ, ଆଉ ସେ କ'ଣ କହିବେ ଅଖାଡିଆଁ, ଆଉ ସେ ତିନି ଗୋଡ଼ିଆ, ସେ କେତେ ଖେଳିଥିଲୁ କିନ୍ତୁ
ଆମର ସବୁ ପିଲାମାନେ ଅଛନ୍ତି ଏଇଠି ସମସ୍ତେ। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
ଆମେ ସବୁ ଖେଳିଛୁ।